ଯଦି କ'ଣ ଭଲ ମନ୍ଦ ହେଲା, ମୁଁ ଆସିବି ତା ଘରେ ରହିବି।
ଏ ବାବାରେ!
ଭୁଲ ହେଇଯାଇଛି, ଆଉ ସେ କେବେ ସେ ଭୁଲ କରିବିନି, କାହିଁକିନା କେହି ବୋଲି କେହି ବୋଲି ନାହାନ୍ତି ତମ ଛଡ଼ା। ବାପା ମା କେହି ବୋଲି କେହି ନାହାନ୍ତି।
ତ ସାଙ୍ଗମାନେ, ଏମାନେ ତ ଯାତ୍ରାକୁ ବି ଟପିଗଲେଣି। କି ଡାଇଲଗ୍ ସନ୍ଧ୍ୟାରାଣୀର! ସାଙ୍ଗେ ସାଙ୍ଗେ ଏଠି ହସିକି ସନ୍ଧ୍ୟାରାଣୀ କଥା ହେଉଥିଲା, ଆଉ ତାକୁ କହିଲେ ଯେମିତି ତମ ସ୍ୱାମୀକି ଏମିତି କୁହ, ସାଙ୍ଗେ ସାଙ୍ଗେ କାନ୍ଦିକି କେତେ ସୁନ୍ଦର ସେ ଅଭିନୟ କରିପାରୁଛି। ଆପଣମାନେ ଦେଖନ୍ତୁ, ସେ କେତେ ସୁନ୍ଦର ଅଭିନୟ କରିପାରୁଛି। ଯାତ୍ରାରେ ଏକୁ ରଖିଥିଲେ ବହୁତ ସୁନ୍ଦର ଅଭିନୟ କରିପାରିଥାନ୍ତା।
ରାଗ ତ ଶାନ୍ତ ନାହିଁ ଏଇକିରି। ଏ ଯେଉଁ ଭୁଲଟା, ଭୁଲ କାମଟା କରିକି ଯେଉଁ ଭୁଲଟା କାମ ଯେଉଁ କଲେ, ଯେଉଁ ଏତେ ଯେଉଁ ଭୁଲ କାମ କଲେ, ଏ ଯେଉଁ ବାଧ୍ୟ ହେଇକି ଆଇଲି। ଆଉ କ'ଣ କରିବି? ତାଙ୍କ ପଛରେ ତ କେହି ନାହାନ୍ତି, ମୁଁ ଅଛି, ଆଉ କ'ଣ କରିବି?
ତ ଏବେ ବି ରାଗ ଅଛି?
ଜଗବନ୍ଧୁ, ତୁମେ ତ ତାକୁ କ୍ଷମା ବି କରିନ, ଆଉ ତା ପାଖକୁ ଫେରି ଆସିବାର କାରଣ କ'ଣ? ମୋତେ ଲାଗୁଛି ତୁମକୁ ବୋଧେ ସେ ପୁରୀ ଟୋକା କଥା ଶୁଣିକି ତୁମେ ଫେରି ଆସିଛ। ସେ ଯେଉଁ କହିଲାନି, ସନ୍ଧ୍ୟାରାଣୀ ତାକୁ ମନା ବି କରିନି ଆଉ ହଁ ବି କରିନି, ସେଇ କଥା ସବୁ ଶୁଣି ତମେ ଭାବିଛ ମୁଁ ଯଦି ନ ଯିବି କାଳେ ସନ୍ଧ୍ୟାରାଣୀ ତାର ହେଇଯିବ, ସେଥିପାଇଁ ତୁମେ ବୋଧେ ଫେରି ଆସିଛ। ନହେଲେ ତମର ତ ମୁହଁରେ ହସ ବି ଟିକେ ଜଣାପଡ଼ୁନି, ଆଉ ତୁମେ ତ ତା ଉପରକୁ ରାଗିଛ ବି ଜଣାପଡ଼ୁଛି। ରାଗିକି ତ ପଳେଇ ବି ଯାଇଥିଲ, ଫେରେ ଆସିବାର ତୁମର କାରଣଟା କ'ଣ?
ନା, ସିଏ କୌଣସି ମୋତେ ହଁ କରିନାହାନ୍ତି କି ନାଇଁ କରିନାହାନ୍ତି, କିନ୍ତୁ ମୋ ଥରେ କଥା ହେଇଛନ୍ତି, ମୋତେ ଅଟକେଇ ରଖିଛନ୍ତି ବି, ମୋତେ ଅଟକେଇ ବି ସେ ରଖିଛନ୍ତି। କିନ୍ତୁ ମୋର ସେ ଭରସା ଅଛି ମୋତେ ସେ ତାଙ୍କୁ ଛାଡ଼ିଦିଅ, ତାଙ୍କ ଫ୍ୟାମିଲି ସେ ଭଲରେ ରହନ୍ତୁ, ତମ ଫ୍ୟାମିଲି ଯିଏ ସିଏ ଭଲରେ ରହନ୍ତୁ। ଈଶ୍ୱରଙ୍କରୁ ତେମେ କଟିଯାଇଛ, ମାନେ ସବୁଠୁ କଟି ବହୁତ କିଛି କାନ୍ଦିଛି, ମାନେ ଯାହାକି ଧୈର୍ଯ୍ୟ ରହିବନି। ଯେଉଁ ପ୍ରକାର କାନ୍ଦିଲା, ସେ ଜିନିଷଟା ମୋତେ ବେଶୀ ଆକର୍ଷ କରେଇଲା ଆଉ କ'ଣ।
ଯାହା କୁହ ସନ୍ଧ୍ୟାରାଣୀ ଭଉଣୀ, ତୁମ ସାହସକୁ ପୁରା ମୁଁ ମାନିଗଲି।
ମାନେ ମୋ ଇନଷ୍ଟାରୁ ବି ମୋର ଭିଡ଼ିଓ ନେଇକି ମୋତେ ଯାହା ମାନେ କମେଣ୍ଟ ମାରିକି କହୁଛନ୍ତି।
କ'ଣ କ'ଣ ସବୁ କହୁଛନ୍ତି?
ସେ ମାନେ ଭାଷା ତ ଲଗେଇକି ପୁରା ସବୁ।
ସେ ଯେଉଁ ଭାଷା ସବୁ ଲଗେଇ କହୁଛନ୍ତି, ଆପଣ ଦେଖିଲା ପରେ ଆପଣଙ୍କୁ ମାନେ କେମିତି ଲାଗେ ଫିଲ୍ ହୁଏ?
ସେ କହିବା ଲୋକ କହିବେ, କୁକୁର ବୋକି ବୋକିକା ରହିବ। କେବେ ଆମ ଗାଁ ଭିତରେ ବି ଛାଡ଼ିକି ଗଲି, ତାର ଯଦି ଭଲ ମନ୍ଦ କ'ଣ ହେଲା କରି କରିକା ମୋ ସ୍ୱାମୀ କରିବ। ମୋ ଫାଷ୍ଟ ଜମି, କାହିଁକିନା ମୁଁ ଦୁଆର ଦୁଆରେ ଠିଆ ହେଇଛି, ତାଙ୍କ ଘର ମୋ ଦି ଘର ଛାଡ଼ିକି।
ତ ଆପଣଙ୍କୁ ବର୍ତ୍ତମାନ ସ୍ତ୍ରୀ ଆପଣଙ୍କର ସୁରକ୍ଷିତ ଅବସ୍ଥାରେ ଆପଣଙ୍କ ଘରେ ପହଞ୍ଚିଲେ?
ଆଜ୍ଞା।
ଆଉ କିଛି ଅସୁବିଧା ଅଛି?
ନାଇଁ, ଅସୁବିଧା ଅଛି କି ବାଡ଼ାବାଡ଼ି କରିବ କି କ'ଣ କରିବ କ'ଣ ନାହିଁ ସେ।
ବାଡ଼ାବାଡ଼ି ଯିଏ କରିବ କି କ'ଣ କରିବ, ମୋତେ ସାଙ୍ଗେ ସାଙ୍ଗେ କହିବ। ମୋ ଦାୟିତ୍ୱରେ ମୁଁ ଛାଡ଼ିକି ଗଲି ତାକୁ। ତାର ଯଦି କ'ଣ ଭଲ ମନ୍ଦ ହେଲା, ମୁଁ ଆସିବି ତା ଘରେ ରହିବି।
ଏତେ ଘଟଣା ହେଲା ପରେ ତୁମେ କୋଉ ମୁହଁ ନେଇକି ତୁମେ ସେ ଗାଁକୁ ଯାଇଛ? ଏ ବାବାରେ, ତୁମେ ଯେପରି ତ କଥାବାର୍ତ୍ତା କରୁଛ, ତୁମ ପ୍ରଥମ ସ୍ୱାମୀ ଦେଖିଲେ ତୁମକୁ ପୁରା ଡରିବ।
କହୁଛି ନା, ମୋ ତରଫରୁ ଭୁଲ ଭାଲ ହେଇଯାଇଛି। ଏତେ ସୋଦା ଗାଡ଼ି ଖାଇକି ବି ତଥାପି ବି ମୋ ପାଖକୁ ସେ ଆସିଲେ ରାଗ ଅଭିମାନ ପକେଇକି।
ଆଉ କେବେ ରାଗରୁଷା ହବନି? ଆଉ କେବେ ଛାଡ଼ିଯିବେନି?
ନା। ଆଉ କେହି ତ ନାହାନ୍ତି ନା, ଆଉ କାହା ପାଖକୁ ଯିବି?
ଯିବେ କୁଆଡ଼େ?
ମୁଁ ଗାଁକୁ ଯିବାକୁ ଚାହୁଁଛି।
ଗାଁ ମାନେ ଆପଣଙ୍କ ଘରକୁ ଯିବେ?
ଆମ ଘରକୁ ଯିବାକୁ।
ସାଙ୍ଗରେ ନେଇକି ଯିବେ ମ୍ୟାଡ଼ାମକୁ? ଆଉ ଯଦି ମ୍ୟାଡ଼ାମ ବର୍ତ୍ତମାନ କିଛି ସମୟ ପୂର୍ବରୁ କହୁଥିଲେ ଯେ ତାଙ୍କର ଯେ ପୂର୍ବତନ ପ୍ରଥମ ସ୍ୱାମୀ, ସେମାନେ କିଛି ଝଗଡ଼ାଝାଟି କରିପାରନ୍ତି, ସେଥିପ୍ରତି ଆପଣ କ'ଣ କରିବେ, ମାନେ କିଛି ଚିନ୍ତା କରିଛନ୍ତି?
ନାଇଁ, ଚିନ୍ତା ତ କିଛି କରିନି। ଆଗରୁ ସବୁ କରୁଥିଲେ ସିଏ ସବୁ। ଏତେ ଇଏ କାନ୍ଦିଲା, ଇଏ କଲେ, ଆଗରୁ ସବୁ ସେ କରୁଥିଲେ ସବୁ ସିଏ।
ତ ବର୍ତ୍ତମାନ ଆପଣ କ'ଣ ଡିସିସନ୍ ନେଇଛନ୍ତି?
ସେ ଡିଭୋର୍ସ ହେଲେ ମୋ ପାଖରେ ରଖି।
ଆପଣଙ୍କ ଘରେ ରାଜି ହେବେ ତ?
ଘରେ ନ ରାଜି ହେଲେ ଯେଉଁଠି ସିଏ ରହିବା କଥା ରହିବେ ସିଏ। ସୁବିଧା ସୁବିଧାରେ, ଅସୁବିଧା ସୁବିଧାରେ ମୁଁ ଠିଆ ହେବି ତାଙ୍କ ପାଖରେ।
ଆଉ ଛାଡ଼ିକି ଯିବେନି କେବେ?
ନା।
ଏଇଟା ପୁରା ଫାଇନାଲ୍?
ହୁଁ, ସେ ଭୁଲ କାମ ଯଦି ନ କରିବେ, ମୋ ପାଖରେ ସେ ରହିବେ।
ଏଇଠି ଯାହା ଜଣାପଡ଼ୁଛି, ଜଗବନ୍ଧୁର ଅଳ୍ପ ଦୋଷ ଅଛି। ତା କଥାବାର୍ତ୍ତାରୁ ଜଣାପଡ଼ୁଛି ସେ ଟିକେ ଧୀର ସ୍ଥିର ଶାନ୍ତ ଜଣାପଡ଼ୁଛି। ଆଉ ଏ ସ୍ତ୍ରୀ ଲୋକ ହିଁ ତାକୁ ଫସେଇଛି। ନିଜ ପରିବାରକୁ ତ, ନିଜ ପିଲା ଛୁଆ ସ୍ୱାମୀକି ତ ରାସ୍ତାରେ ଛାଡ଼ିକି ଆସିଛି, ଆଉ ଆସିଛି ୟା ପାଖକୁ, ଏକୁ ବି ବଦନାମ କରିବା ପାଇଁ ଚାହୁଁଛି। ଇଏ ସ୍ତ୍ରୀ ଲୋକ କାହାକୁ ବି ଶାନ୍ତିରେ ରଖେଇ ଦେବନି। ପ୍ରବଳ ଦୋଷ ହେଉଛି ଏଇ ସ୍ତ୍ରୀ ଲୋକର।
ଭଲ ତ ପାଇଗଲି କୋଉଠୁ ଆଉ।
କୋଉଠୁ ପାଇଲ? ଫୋନରୁ ଭଲ ପାଇଲ? ମାନେ ଭାଇଙ୍କୁ ବାହା ହେଇଛନ୍ତି ତ?
ନାଇଁ, ବାହା ହେଇନି। ମନକୁ ସିନ୍ଦୁର ପିନ୍ଧେଇଥିଲେ।
ପିନ୍ଧେଇଥିଲେ? ମନ୍ଦିରରେ ପିନ୍ଧେଇଥିଲେ ନା?
ମନ୍ଦିରରେ ନୁହଁ, ଘରେ ପିନ୍ଧେଇଥିଲେ ମନକୁ।
ସତେ ସବୁ କହିଛନ୍ତି ସବୁ ମୋ ନାଁରେ ସବୁ, ମୁଁ ତାଙ୍କୁ ମାନେ ଇଏ କଥା କରିକି ନେଇଯାଇଛି ବୋଲି ହେଲା।
ଆପଣ କହିଥିଲେ?
ମୋ ଶାଶୁ ନାଁରେ, ହଁ, ବହୁତ କଥା କହିଛନ୍ତି ସିଏ। ସବୁ ଯାକ ମିଛ କଥା ସେ କହିଛନ୍ତି ସବୁ ଯାକ।
ଆପଣ ସତରେ ଭାଇ କି କାମ କରନ୍ତି? ଘର ଭାଙ୍ଗନ୍ତି?
ନାଇଁ, ମୁଁ ଏଇ ଲେବର।